ବିଶିଷ୍ଟ ଲେଖକ ଅନିଲ ଦେଙ୍କ ପରଲୋକ। 96 ବର୍ଷ ବୟସରେ ସେ ପରଲୋକ ଯାଇଛନ୍ତି। ଐତିହାସିକ ଗବେଷକ ତଥା କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟର ଅଧ୍ୟକ୍ଷ ଥିଲେ। ଓଡ଼ିଆ ସାହିତ୍ୟ ଏବଂ ଐତିହାସିକ ଗବେଷଣା କ୍ଷେତ୍ରରେ ଏକ ଯୁଗର ଅବସାନ ହୋଇଛି। ଇତିହାସ, ସଂସ୍କୃତି ଓ ଐତିହ୍ୟ ସୁରକ୍ଷା କ୍ଷେତ୍ରରେ ଅନିଲ ଦେଙ୍କ ଅବଦାନ ଅତୁଳନୀୟ ଥିଲା। ସେ କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶାର ଐତିହାସିକ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ସଂରକ୍ଷଣ ପାଇଁ ସେ ସାରା ଜୀବନ କାର୍ଯ୍ୟ କରିଥିଲେ। ତାଙ୍କର ଲେଖନୀ ମାଧ୍ୟମରେ ଓଡ଼ିଶାର ଇତିହାସ ଓ ଐତିହ୍ୟକୁ ନୂଆ ପରିଚୟ ମିଳିଥିଲା। ତାଙ୍କର ଅସାଧାରଣ ଅବଦାନକୁ ସମ୍ମାନ ଜଣାଇ ଆମ ଓଡ଼ିଶା ପକ୍ଷରୁ ତାଙ୍କୁ ଅସ୍ମିତା ସମ୍ମାନ ପ୍ରଦାନ କରାଯାଇଥିଲା। ଅନିଲ ଦେଙ୍କ ବିୟୋଗରେ ସାହିତ୍ୟ, ଗବେଷଣା ଓ ସଂସ୍କୃତି ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅବଦାନ ସବୁବେଳେ ଓଡ଼ିଶାର ଐତିହ୍ୟ ଓ ଇତିହାସରେ ସ୍ମରଣୀୟ ହୋଇ ରହିବ। ବିଶିଷ୍ଟ ଲେଖକ ଅନିଲ ଦେଙ୍କ ପରଲୋକ। 96 ବର୍ଷ ବୟସରେ ସେ ପରଲୋକ ଯାଇଛନ୍ତି। ଐତିହାସିକ ଗବେଷକ ତଥା କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟର ଅଧ୍ୟକ୍ଷ ଥିଲେ। ଓଡ଼ିଆ ସାହିତ୍ୟ ଏବଂ ଐତିହାସିକ ଗବେଷଣା କ୍ଷେତ୍ରରେ ଏକ ଯୁଗର ଅବସାନ ହୋଇଛି। ଇତିହାସ, ସଂସ୍କୃତି ଓ ଐତିହ୍ୟ ସୁରକ୍ଷା କ୍ଷେତ୍ରରେ ଅନିଲ ଦେଙ୍କ ଅବଦାନ ଅତୁଳନୀୟ ଥିଲା। ସେ କଳିଙ୍ଗ ହେରିଟେଜ୍ ପ୍ରିଜର୍ଭେସନ୍ ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶାର ଐତିହାସିକ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ସଂରକ୍ଷଣ ପାଇଁ ସେ ସାରା ଜୀବନ କାର୍ଯ୍ୟ କରିଥିଲେ। ତାଙ୍କର ଲେଖନୀ ମାଧ୍ୟମରେ ଓଡ଼ିଶାର ଇତିହାସ ଓ ଐତିହ୍ୟକୁ ନୂଆ ପରିଚୟ ମିଳିଥିଲା। ତାଙ୍କର ଅସାଧାରଣ ଅବଦାନକୁ ସମ୍ମାନ ଜଣାଇ ଆମ ଓଡ଼ିଶା ପକ୍ଷରୁ ତାଙ୍କୁ ଅସ୍ମିତା ସମ୍ମାନ ପ୍ରଦାନ କରାଯାଇଥିଲା। ଅନିଲ ଦେଙ୍କ ବିୟୋଗରେ ସାହିତ୍ୟ, ଗବେଷଣା ଓ ସଂସ୍କୃତି ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଅବଦାନ ସବୁବେଳେ ଓଡ଼ିଶାର ଐତିହ୍ୟ ଓ ଇତିହାସରେ ସ୍ମରଣୀୟ ହୋଇ ରହିବ।